ଆର୍ୟନ ଖାନଙ୍କ ଡ୍ରଗ୍ କେସ୍ରେ ବର୍ତ୍ତମାନ ବଡ଼ ଖୁଲାସା ହୋଇଛି। ଆର୍ୟନ ଖାନ ଯେବେଠାରୁ ଜେଲ୍ ଯାଇଛନ୍ତି, ସେବେଠାରୁ ଏହି କେସ୍କୁ ନେଇ ପ୍ରତିଦିନ ନୂଆ ଅପଡେଟ୍ ଆସୁଛି। ଏହାଛଡ଼ା ଏହି କେସ୍ରେ ବଲିଉଡର କ୍ୟୁଟି ଅନନ୍ୟା ପାଣ୍ଡେ ମଧ୍ୟ ବହୁତ ଘାଣ୍ଟି ହେଲେଣି। ବାର ବାର ଏନ୍‌ସିବି ଅଫିସର ଚକ୍କର କାଟୁଛନ୍ତି ଅନନ୍ୟା ପାଣ୍ଡେ। ଆର୍ୟନଙ୍କ ଓକିଲ ପୁଣି ଥରେ ଜାମିନ ପାଇଁ ବମ୍ବେ ହାଇକୋର୍ଟରେ ଆବେଦନ କରିଛନ୍ତି, ଯାହାର କି ଶୁଣାଣି ୨୬ ତାରିଖରେ ହେବ। ଏହାଛଡ଼ା ଇନଭେଷ୍ଟିଗେସନ କରୁଥିବା ଏନ୍‌ସିବି ଟିମ୍ ହେଡ୍ ସମୀର ୱାନଖେଡେଙ୍କୁ ୨୫ କୋଟି ଟଙ୍କା ଦେବାର ଡିଲ୍ ମଧ୍ୟ ହୋଇଥିଲା ବୋଲି ଖବର ଖୁବ୍ ଭାଇରାଲ ହେଉଛି, ଯେଉଁଥିରେ କି 18 କୋଟିରେ ଡିଲ୍ ଫାଇନାଲ ହେଲା ଏବଂ ସେଥିରୁ 8 କୋଟି ସମୀର ୱାନଖେଡେଙ୍କୁ ଦିଆଯିବ ବୋଲି ଫାଇନାଲ କରାଯାଇଥିଲା ବୋଲି ଏହି ନ୍ୟୁଜ୍ଟି ବର୍ତ୍ତମାନ ସୋସିଆଲ ମିଡିଆରେ ନିଆଁ ଲଗାଇ ସାରିଲାଣି, ଯାହାକୁ କି ସମୀର ୱାନଖେଡେ ଅସ୍ୱୀକାର କରିଛନ୍ତି ବୋଲି ସମୀର ୱାନଖେଡେ ନିଜ ବୟାନ ମଧ୍ୟ ଦେଇଛନ୍ତି। ତେବେ ବର୍ତ୍ତମାନ ଆର୍ୟନ ଖାନ ଯେଉଁ ଆର୍ଥର ଜେଲ୍ରେ ଅଛନ୍ତି, ସେହି ଜେଲ୍ରୁ ହିଁ କିଛି ଏମିତି ଖବର ସାମ୍ନାକୁ ଆସିଛି, ଯାହାକୁ କି ଶୁଣିଲା ପରେ ଆପଣ ମଧ୍ୟ ଟିକେ ଆଶ୍ଚର୍ଯ୍ୟ ହେବେ। ତେବେ ପୂର୍ବରୁ ତ ଆପଣମାନେ ଜାଣିବାକୁ ପାଇଥିଲେ ଯେ ଆର୍ୟନଙ୍କୁ ଜେଲ୍ର ଖାଇବା ଆଦୌ ପସନ୍ଦ ଆସୁନି। ସେ କିଣିଥିବା ଡଜନ ପାଣିକୁ ହିଁ ସେ ବ୍ୟବହାର କରୁଛନ୍ତି ଏବଂ ବିସ୍କେଟ୍ ଖାଇ ବଞ୍ଚୁଛନ୍ତି। ତେବେ ତାଙ୍କୁ ବହି ପଢ଼ିବା ପାଇଁ ବର୍ତ୍ତମାନ ପରାମର୍ଶ ଦିଆଯାଇଛି। ଏହି ମଧ୍ୟରୁ ଗୋଟିଏ ବହି ହେଉଛି ଗୋଲ୍ଡେନ୍ ଲାୟନ୍ ଏବଂ ଅନ୍ୟ ବହିଟି ହେଉଛି ରାମାୟଣ, ରାମ ସୀତାଙ୍କ ବିଷୟରେ। ତେବେ ଏହା ବର୍ତ୍ତମାନ ଏକ ଚର୍ଚ୍ଚାର ବିଷୟ ବନିଯାଇଛି। ଏହାଛଡ଼ା ଆର୍ଥର ଜେଲ୍ରେ 21 ତାରିଖରେ ଆର୍ୟନ ଖାନଙ୍କୁ ଯେତେବେଳେ ବାପା ଶାହରୁଖ ଖାନ ଭେଟିବା ପାଇଁ ଯାଇଥିଲେ, ସେହି ସମୟରେ ସେ ବହୁତ ଭାବୁକ ହୋଇପଡ଼ିଥିଲେ ଏବଂ ଆର୍ୟନ ଖାନ କାନ୍ଦିବାକୁ ଲାଗିଥିଲେ। ପାଖାପାଖି 18 ମିନିଟ୍ ପର୍ଯ୍ୟନ୍ତ ଦୁହେଁ ଦୁହିଁଙ୍କ ସହିତ କଥା ହୋଇଥିଲେ। ପାଖରେ ଜେଲ୍ର କିଛି କର୍ମଚାରୀ ମଧ୍ୟ ଥିଲେ। ଏହାଛଡ଼ା ଜେଲ୍ର କର୍ତ୍ତୃପକ୍ଷ ଆର୍ୟନ ଖାନଙ୍କର ହେଲ୍ଥ କଣ୍ଡିସନକୁ ନେଇ ଚିନ୍ତାରେ ଅଛନ୍ତି, କାରଣ ଆର୍ୟନଙ୍କ ପାଖରେ ଥିବା ଜଣେ କଏଦୀ ଏହା କହିଛନ୍ତି ଯେ ଆର୍ୟନ ଜେଲ୍ର ଖାଦ୍ୟ ଖାଉନାହାନ୍ତି କିମ୍ବା ଠିକ୍ସେ ପାଣି ପିଉନାହାନ୍ତି ଏବଂ ହାଇଜେନ୍ ଦୃଷ୍ଟିରୁ ଜେଲ୍ର ବାଥରୁମ୍ ମଧ୍ୟ ସେ ବ୍ୟବହାର କରୁନାହାନ୍ତି, ଯାହାକି ଜେଲ୍ର କର୍ତ୍ତୃପକ୍ଷଙ୍କୁ ଚିନ୍ତାରେ ପକାଇ ଦେଇଛି। ତେବେ ଦେଖାଯାଉ କ'ଣ ହେଉଛି ଆର୍ୟନଙ୍କ ସହ ଆଗାମୀ ଶୁଣାଣିରେ। ତେବେ ଏହି ଖବର ଉପରେ ରହିଛି ଆମ ନଜର। ତେବେ ଏହି ଖବରକୁ ନେଇ ଯାହା ମଧ୍ୟ ଅପଡେଟ୍ ଆସିବ, ଆପଣମାନେ କେବଳ ପାଇପାରିବେ ନ୍ୟୁଜ୍ ଆଡା ଓଡ଼ିଶାରେ।